ଲାସ୍ୟ ଲାବଣ୍ୟ ଫେଷ୍ଟିଭାଲଟି କରୁଛନ୍ତି, ବହୁତ ସୁନ୍ଦର ଭାବେ କରୁଛନ୍ତି। ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ସବୁ ଏଇଠି କରାହେଉଛି। 5 ବର୍ଷ ହେଇଗଲାଣି ଦୀପ୍ତି ରାଉତରାୟ କରୁଛନ୍ତି। ଦୀପ୍ତି ନିଜେ ବି ଜଣେ କଳାକାର, ଯିଏକି କଳାକାର ଘରର ବୋହୂ। ତାଙ୍କ ସ୍ୱାମୀ, ତାଙ୍କ ବାପା ସମସ୍ତେ କଳାକାର, ଭଉଣୀମାନେ, ନଣନ୍ଦମାନେ ସମସ୍ତେ କଳାକାର। ସେଥିପାଇଁ ମୋତେ ବହୁତ ଖୁସି ଲାଗେ ସେ ପରିବାର ସାଙ୍ଗରେ ମିଶିବାକୁ, କଥା କହିବାକୁ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଆଉ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ବି ମୁଁ ସବୁବେଳେ ଡାକିବି, ଭଗବାନଙ୍କୁ ଡାକିବି, ଏମିତି କଳାକାର ପରିବାରର ଲୋକମାନେ ସବୁ କାମ କରନ୍ତୁ। ଆଉ ଓଡ଼ିଶୀ ନୃତ୍ୟ ସଙ୍ଗୀତ ଆମର ଯାହା ବର୍ତ୍ତମାନ ଅଛି, ଶାସ୍ତ୍ରୀୟତା ଯାହା ହେଇଛି, ଯେଉଁଟା ସଙ୍ଗୀତରେ ଆମେ ଶାସ୍ତ୍ରୀୟର ମାନ୍ୟତା ପାଇଁ, ଶାସ୍ତ୍ରୀୟ ହେଲେ ବି ମାନ୍ୟତା ପାଇଁ ଆମେ ଲାଗି ପଡ଼ିଛେ। ସେଥିରେ ଏଇପରି ଅନେକ ସଂସ୍ଥା ଅଛି ଯେଉଁମାନଙ୍କର ସହଯୋଗରେ ଆମେ ଶାସ୍ତ୍ରୀୟତାକୁ ପ୍ରମାଣିତ କରିବା, ଆଗକୁ ଆଉ ନେବା। ନୃତ୍ୟ ତ ଅନେକ ପୃଥିବୀର ସବୁ ଦେଶରେ ହେଲାଣି, ହେଉଛି ଆଉ ଅନେକ ଅଛି, କିନ୍ତୁ ସଙ୍ଗୀତକୁ ଆଗକୁ ବଢ଼େଇବାର ମାଧ୍ୟମ ହେଉଛି ଏପରି ଭାବରେ କିଛି ଅର୍ଗାନାଇଜେସନ୍ ଯେଉଁମାନେ ଆ ଉପରେ କାମ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ନମସ୍କାର।
ବିଶ୍ୱନାଥ ସଙ୍ଗୀତାଳୟ ଓ ଲାସ୍ୟ ଲାବଣ୍ୟ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ଏଇ କ୍ଲାସିକାଲ ଡ୍ୟାନ୍ସର ଉତ୍ସବକୁ ଆସି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଆମର ଏଇ 2500 ବର୍ଷ ତଳର କଳାକୁ ପ୍ରୋତ୍ସାହିତ କରୁଥିବାରୁ ମୁଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆଜିକାର ଯେଉଁ କଳାକାରମାନେ ଏହି ନୃତ୍ୟ ପରିବେଷଣ କଲେ, ସେମାନେ ଧନ୍ୟବାଦାର୍ହ ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି।
ଆଜି ବିଶ୍ୱନାଥ ସଙ୍ଗୀତାଳୟ ମୋତେ ପ୍ରଫୁଲ୍ଲ ରାୟଙ୍କର ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ ଭାବରେ ନୃତ୍ୟକୁ, ସଙ୍ଗୀତକୁ ପ୍ରାଧାନ୍ୟତା ଦେଇକି ଅନୁଷ୍ଠାନ ଏତେ ବର୍ଷ ହେଲା କାମ କରି ଆସୁଛି, ସେଥିପାଇଁ ସେ ଧନ୍ୟବାଦାର୍ହ। ଆଉ ଉତ୍ତରୋତ୍ତର କେମିତି ଅନୁଷ୍ଠାନ ଅଗ୍ରଗତିରେ ଆଗକୁ ଯାଉ ଏବଂ ସଙ୍ଗୀତର, ନୃତ୍ୟର ସବୁ ସଙ୍ଗୀତ ମାନେ କହିଲେ ତ ନୃତ୍ୟ, ଗୀତମ ବାଦ୍ୟମ ନୃତ୍ୟମ ତ୍ରୟୀ ସଙ୍ଗୀତ ମୁଚ୍ୟତେ। ସବୁ ସଙ୍ଗୀତର କେମିତି ଉନ୍ନତି ସାଧନ ହେଉ ଏବଂ ଏଇ ଅନୁଷ୍ଠାନର ପିଲାମାନେ ନୃତ୍ୟ କରି ବା ସଙ୍ଗୀତ କରି କେମିତି ପ୍ରସିଦ୍ଧି ଲାଭ କରନ୍ତୁ ଏବଂ ଅନୁଷ୍ଠାନ କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ମୋର ନିବେଦନ ଏବଂ ପ୍ରାର୍ଥନା। ନମସ୍କାର।